ଆଜି ଦିନିକିଆ ବିଶ୍ୱକପ୍ ପାଇଁ ଘୋଷଣା ହେବ ଟିମ୍ ଇଣ୍ଡିଆର 15 ଜଣିଆ ସ୍କ୍ୱାଡ୍। ଦଳ ଘୋଷଣା କରିବେ ଭାରତୀୟ ଟିମ୍ର ମୁଖ୍ୟ ଚୟନକର୍ତ୍ତା। ଶ୍ରୀଲଙ୍କାର କାଣ୍ଡିରେ ଉପସ୍ଥିତ ଅଛନ୍ତି କୋଚ୍ ରାହୁଲ ଦ୍ରାବିଡ଼ ଏବଂ କ୍ୟାପ୍ଟେନ୍ ରୋହିତ ଶର୍ମା। ଏହା ପୂର୍ବରୁ ପୂର୍ବତନ ଖେଳାଳି ତଥା କ୍ରିକେଟ ଏକ୍ସପର୍ଟ ଆକାଶ ଚୋପ୍ରା ପ୍ରସ୍ତୁତ କରିଛନ୍ତି ଏକ ଭାରତୀୟ ଟିମ୍ର ତାଲିକା। ଆକାଶ ଚୋପ୍ରାଙ୍କ ବିଶ୍ୱକପ୍ ସ୍କ୍ୱାଡ୍ରେ ଅଛନ୍ତି ପାଞ୍ଚ ଅଭିଜ୍ଞ ବ୍ୟାଟର, ଦୁଇ ଜଣ ୱିକେଟ୍ କିପର, ଚାରି ଅଲରାଉଣ୍ଡର ଏବଂ ଚାରି ଦକ୍ଷ ବୋଲର। ଏହି ତାଲିକାରେ ଅଛନ୍ତି ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଇଶାନ କିଶନ, ଶ୍ରେୟସ ଅୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜଡେଜା, ଅକ୍ଷର ପଟେଲ, ଶାର୍ଦୁଲ ଠାକୁର, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ ଓ ସୂର୍ଯ୍ୟକୁମାର ଯାଦବ। ତେବେ ବିଶ୍ୱକପ୍ ଟିମ୍ରେ ସଞ୍ଜୁ ସାମସନ, ପ୍ରସିଦ୍ଧ କୃଷ୍ଣ, ତିଲକ ବର୍ମାଙ୍କୁ ସ୍ଥାନ ମିଳିନାହିଁ। ଅକ୍ଟୋବର 5 ତାରିଖରୁ ଭାରତରେ ଆରମ୍ଭ ହେବ ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପ୍। ଏବେ ଦେଖିବାର କଥା ବିସିସିଆଇ ଖେଳାଳି ତାଲିକା ସହିତ ଆକାଶ ଚୋପ୍ରାଙ୍କ ତାଲିକା କେତେ ମେଳ ଖାଉଛି।